ସଫଳତାର ରହସ୍ୟ। ଥରେ ଜଣେ ଯୁବକ ଜଣେ ସୈନିକକୁ ପଚାରିଲା, ସଫଳତାର ରହସ୍ୟ କ'ଣ? ସୈନିକ କହିଲା, କାଲି ତୁମେ ମୋ ସହିତ ଗାଁରେ ଥିବା ପୋଖରୀରେ ସାକ୍ଷାତ କରିବ। ମୁଁ ସେଠି ତୁମର ଉତ୍ତର ଦେବି। ଅନ୍ୟଦିନ ସକାଳେ ଯୁବକ ଓ ସୈନିକ ପୋଖରୀ ପାଖକୁ ଗଲେ। ସୈନିକ ଯୁବକକୁ ପୋଖରୀ ଭିତରକୁ ନେଇଗଲା। ଯେତେବେଳେ ପାଣି ବେକ ପର୍ଯ୍ୟନ୍ତ ଆସିଲା, ସୈନିକ ଯୁବକର ମୁଣ୍ଡକୁ ଧରି ପାଣିରେ ଡୁବେଇ ଦେଲା। ଯୁବକ ପାଣିରୁ ବାହାରକୁ ବାହାରିବା ପାଇଁ ସଂଘର୍ଷ କଲା, କିନ୍ତୁ ସୈନିକ ବହୁତ ବଳବାନ ଥିବାରୁ ଯୁବକ ଯେତେ ସଂଘର୍ଷ କଲେ ମଧ୍ୟ ବାହାରକୁ ଆସିପାରୁନଥିଲା। ଯେତେବେଳେ ଯୁବକର ରଙ୍ଗ ନୀଳ ପଡ଼ିଗଲା, ସେତେବେଳେ ସୈନିକ ଯୁବକକୁ ପାଣିରୁ ବାହାରକୁ ବାହାର କଲା। ପାଣିରୁ ବାହାରକୁ ବାହାରିଲା ମାତ୍ରେ ଯୁବକର ପ୍ରଥମ ରିଆକ୍ସନ୍ ଥିଲା କଲବିକଲରେ ଜୋରରେ ନିଶ୍ୱାସ ନେବା। ସୈନିକ ଯୁବକକୁ ପଚାରିଲା, ତୁମେ ଯେତେବେଳେ ପାଣି ଭିତରେ ଥିଲ, ତୁମେ ସବୁଠୁ ବେଶୀ କ'ଣ କରିବାକୁ ଚାହୁଁଥିଲ? ଯୁବକ ଉତ୍ତର ଦେଲା, ନିଶ୍ୱାସ ପ୍ରଶ୍ୱାସ ନେବା। ସୈନିକ କହିଲା, ଏହା ହେଉଛି ସଫଳତାର ରହସ୍ୟ। ଯେପରି ପାଣି ଭିତରେ ଥାଇ ନିଶ୍ୱାସ ନେବା ପାଇଁ ଚେଷ୍ଟା କରୁଥିଲ, ସେପରି ଯଦି ସଫଳତା ପାଇବା ପାଇଁ ଚେଷ୍ଟା କରିବ, ତାହେଲେ ସଫଳତା ତୁମକୁ ନିଶ୍ଚୟ ମିଳିବ। ଯେତେ କଷ୍ଟ ଆସିଲେ ମଧ୍ୟ ତୁମକୁ କେହି ଅଟକାଇ ପାରିବେ ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।